ପ୍ରଥମ କଥା ହେଉଛି ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଆମରି ମଧ୍ୟରୁ ଗୋଟେ ପିଲା ସହିତ ଏମିତି ଘଟିଗଲା। ଗୋଟେ ପିଲାଟା ଟପର ବି ଥିଲା ଡିପାର୍ଟମେଣ୍ଟର, ମିସ୍ ଫ୍ରେସର ଥିଲା। ବାହାରୁ ଆସିକି ଏଠି ରହିକି, ମୟୂରଭଞ୍ଜରୁ ଆସିକି ରହିକି ଏଠି ପାଠ ପଢ଼ୁଥିଲା। କିନ୍ତୁ ଏଇଠି ଗୋଟେ ପ୍ରଥମ କଥା ହେଉଛି, ତା ବିଷୟରେ ଆମେ ଯେତେବେଳେ ହଠାତ୍ ଜାଣିଲୁ, ମାନେ ଆମେ ଏପର୍ଯ୍ୟନ୍ତ ବି ବିଲିଭ୍ କରିପାରୁନୁ କି ସେଇ ପିଲା ଯିଏ ବହୁତ ହସୁଥିଲା, ଖେଳୁଥିଲା, ବେଶୀ ଅଧିକ ବୟସ ବି ନୁହେଁ ପିଲାଟାକୁ। ତ କାଲି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବହୁତ, ପ୍ରଶାସନ ବହୁତ ଆକ୍ସନ୍ ଇମିଡ଼ିଏଟଲି ନେଇଛନ୍ତି। ପୋଲିସ ତାର ସେ ଯେଉଁ ଭିଡ଼ିଓ ମାଧ୍ୟମରେ, ଯେଉଁଟା ବି ଭିଡ଼ିଓ କ୍ଲିପ୍ ଥିଲା, ସେ ସିସି କ୍ୟାମେରା ଯାହା ବି କହିଦେଇଥିଲା, ତା ମାଧ୍ୟମରେ କାଲି କଣ୍ଟିନ୍ୟୁଅସଲି ତଦାରଖ କରାହେଲା ପରେ ଗୋଟେ ରାକେଶ ସ୍ୱାଇଁ ନାମକ ଜଣେ ଦୁର୍ବୃତ୍ତକୁ ଧରାଯାଇଛି। ତାକୁ ଏୟାରଫିଲ୍ଡ ଥାନାରେ କାଲି ରଖାଯାଇଛି। ଆଶା କରୁଛୁ କି ଯେତେ ଜଲ୍ଦି, ମାନେ ଫାଷ୍ଟ କେସ୍ରେ in comparison to other state, ଆମ ଷ୍ଟେଟ୍ରେ ଯେଉଁ ଫାଷ୍ଟଲି ନିଆହେଲା ଆକ୍ସନ୍ଟା, ବହୁତ କମ୍ ଟାଇମ୍ ଭିତରେ ଦୁର୍ବୃତ୍ତକୁ ଧରାହେଲା, ନିଶ୍ଚିନ୍ତ ଭାବରେ ତା ଦୋଷୀ ଦଣ୍ଡ ପାଇବ। କିନ୍ତୁ ମୁଁ ଏଠି ଗୋଟେ ଝିଅ ସମାଜକୁ କହି ରଖିବାକୁ ଚାହେଁ, ପିଲାଟା ତ କଲେଜ ଆସିନଥିଲା, ତେଣୁ କଲେଜ କର୍ତ୍ତୃପକ୍ଷଙ୍କ ଉପରେ କୌଣସି ଆଙ୍ଗୁଠି ଉଠିଲାନି। କିନ୍ତୁ କାଲି ସକାଳେ ଯଦି କଲେଜ ଆସିଥାନ୍ତା, ଏଇଥିରେ ତ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ଭୁଲ ନାହିଁ ନା, ତ ତା ଉପରେ ଆଙ୍ଗୁଠି ଉଠିଥାନ୍ତା। ତ ଆମେ ଯେଉଁଠି ପଢ଼ୁଛେ, ଆମର କିଛି ଅବହେଳା ଯୋଗୁଁ, ଆମର କୌଣସି ଭୁଲ ଯୋଗୁଁ ଯଦି ଆମ ପାଇଁ ଆମ କଲେଜ ବଦନାମ ହେଉଛି, ଆମେ +2 +3 ପଢ଼ିଲେଣି ମାନେ, ଆମେ ଘରୁ ବାହାରିଲେଣି ମାନେ ମ୍ୟାଚ୍ୟୁର୍ ଏନଫ୍। ଆମେମାନେ ଏମିତି କିଛି କରିବାନି କି ବାପା ମା ଯିଏ, ବାପା ମା ତାର କୃଷକ ଅଛନ୍ତି, ମାନେ ସିଏ କେମିତି ଏଇନା ସେ ଝିଅର ମୃତ୍ୟୁକୁ ଶଶା ସହକାରେ ଇଏ କରୁଥିବେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ ଏବଂ ତାଙ୍କ ପରିବାରକୁ ଶକ୍ତି ମିଳୁ, ଆତ୍ମାକୁ ଶାନ୍ତି ମିଳୁ। ଅନୁରୋଧ କରୁଛୁ ପ୍ରଶାସନକୁ, ନିଶ୍ଚିନ୍ତ ଭାବରେ ସେ ଦୋଷୀକୁ ଦଣ୍ଡ, ମାନେ ଜେଲ୍ ନ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ। ଫାଶୀ ଆମେ ଦାବି କରୁଛୁ।
ନିହାତି ଭାବେ ସେ ଆମମାନଙ୍କର ହିଁ ଆମମାନଙ୍କ ମଧ୍ୟରୁ ହିଁ ଜଣେ ଥିଲା, ଆମର ସହିତ ହିଁ ମାନେ ଖେଳୁଥିଲା, ଆମର ସହିତ ହିଁ ମିଶୁଥିଲା। ତ ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ, କିନ୍ତୁ ଏଇଥିରୁ ଗୋଟେ ନିହାତି ଭାବେ ସମାଜକୁ ମେସେଜ ଯାଉଛି କି କେଉଁଠି ନା କେଉଁଠି ଦାୟିତ୍ୱ ଆମ ସମସ୍ତଙ୍କର। ତ ଆମେ କେଉଁଠି ନା କେଉଁଠି ଘରୁ ବାହାରିବା ପୂର୍ବରୁ କି କାହା ସହିତ ମିଳାମିଶା କରିବା ପୂର୍ବରୁ, କାହାକୁ ବିଶ୍ୱାସ କରିବା ପୂର୍ବରୁ 10 ଥର ଭାବିବା, କାରଣ ଆମ ପଛରେ ବି ଆମ ବାପା ମା ଅଛନ୍ତି, ଆମ ପଛରେ ଆମର ଅନୁଷ୍ଠାନ ଅଛି, ଆମ ପଛରେ ସମାଜ ହିଁ ଅଛି। ତ କେଉଁଠି ନା କେଉଁଠି ଆମେ ଭାବିବା ବାହାରକୁ ଯିବା ପୂର୍ବରୁ, ବିଶ୍ୱାସ କରିବା ପୂର୍ବରୁ, କିଛି ଭୁଲ କରିଦେବା ପୂର୍ବରୁ 10 ଥର ଭାବିବା। ଆଣ୍ଡ ଯେଉଁ ଜିନିଷଟା ହେଲା, ତ ଆମେ ସମସ୍ତେ ଚାହୁଁଛୁ କି ଯାହାକୁ ବି ଧରାଯାଇଛି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଜେଲରେ ଆମେମାନେ ଶାନ୍ତି ହେବୁନୁ, ନିହାତି ଭାବେ ତାକୁ ଫାଶୀ ମିଳିବା ଦରକାର ଏଭଳି ଯିଏ କାଣ୍ଡ କରିଛି। ତ ତାର ଯିଏ ପିଲାଟିର ଆତ୍ମାକୁ ଶାନ୍ତି ମିଳୁ ଆଣ୍ଡ ଆମେ ସମସ୍ତେ ଏଥିରୁ କିଛି ନା କିଛି ଶିଖିବା ଦରକାର।
ନିହାତି ଭାବରେ ମୁଁ ବହୁତ ଭାବରେ ଦୁଃଖିତ। ସେ ମୋରି କ୍ଲାସମେଟ୍ ଥିଲା, ମୋ ସହିତ ମିଶୁଥିଲା ଆଣ୍ଡ ସେ ଫିଲୋସଫି ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ହେଇଥିଲା। ତ ଭୁଲ କାହାର ଏଠି, ଯିଏ ତାକୁ ମାନେ ଏଇଭଳି କାମ ତା ସହିତ କରିଛି, ତାକୁ ନିହାତି ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ତା ଆତ୍ମାକୁ ଶାନ୍ତି ମିଳିବ। ଆଣ୍ଡ ଯେତେବେଳେ ବି ଆମେ କେହି ଘରୁ ବାହାରୁଛେ, ମାନେ କୁଆଡ଼େ ବି ଯାଉଛେ ଆମେ, ତ ବାପା ମାଆଙ୍କୁ, ଆମ ପଛରେ ବି ବାପା ମାଆ ମାନେ ଅଛନ୍ତି, ତେଣୁକରି ଆମେ ଘରେ ମିଛ କହିକି ଆସିବା କଥା ନୁହଁ। ଆଉ ଆଣ୍ଡ ମୁଁ ଚାହିଁବି କି ଯେମିତି କଲେଜ କାହାର ନିଜର ଭୁଲ ପାଇଁ କଲେଜକୁ ଯେମିତି ବଦନାମ ନ କରାଯାଉ।
ସେ କେଉଁ ଟାଇପ୍ର କେମିତି ପିଲା?
ହଁ, ନିହାତି ଭାବରେ ସେ ବହୁତ ଭଲ ପିଲା ଥିଲା ଆଣ୍ଡ ସେ ବହୁତ ଭଲ ପାଠ ମଧ୍ୟ ପଢ଼େ। ସେ ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ହେଇଥିଲା।
ଯେତେବେଳେ ସେ କଲେଜ ପୂର୍ବରୁ ତ କଲେଜ ଖୋଲା ସମୟରେ ସେ କେଉଁଠି ଦେଖିଥିଲେ ତାଙ୍କ ସହିତ କେବେ ମିଳାମିଶା, କଥାବାର୍ତ୍ତା ହେବା, ଆପଣ ଯେହେତୁ କ୍ଲାସମେଟ୍ ଥିଲେ?
ନାଇଁ, ମୁଁ କେବେ ସେମିତି ଦେଖିନାହିଁ।
ହଁ,
ନାଇଁ, ମୁଁ ସେମିତି କେବେ ଦେଖିନାହିଁ।
ଯାହାର ଭୁଲ ଅଛି, ଏଇଟା ଝିଅର ଭୁଲ। ଯଦି ତୁ ପ୍ରେମ କରୁଛୁ ତାହେଲେ ଘରେ କହିବା ଦରକାର, ନିହାତି ଦରକାର। ଯାହାହେଲେ ବି ଆମ ବାପା ମା ଅଛନ୍ତି, ଆମ ଗାର୍ଡ଼ିଆନ୍ ଅଛନ୍ତି, ତ ତାଙ୍କୁ ନ ଜଣେଇକି କିଛି ଷ୍ଟେପ୍ ନେବା ଆଗରୁ ଯାହା ଏବେ ଯାହା ବି ଷ୍ଟେପ୍ ହେଲା ଆମେ ନିଜେ ଦେଖିଲେ, ତ ସେଥିପାଇଁ ଆମେ ଦୁଃଖିତ। ସେଇ ବ୍ୟକ୍ତିକୁ ନିହାତି ନିହାତି କଠୋର ଦଣ୍ଡ ଦିଆଯାଉ, ଇଭେନ୍ ଫାଶୀ ଦିଆଯାଉ, ଆମେ ଏହା ଅନୁରୋଧ କରୁଛୁ। ଝିଅ ବହୁତ ଭଲ ଝିଅ ଥିଲା, ମୁଁ ପର୍ସନାଲି ତା ସହ ମିଶିଛି, ଇଭେନ୍ ବହୁତ ଭଲ ଝିଅ ଥିଲା। ଖାଲି ଏତିକି ଆମକୁ କିଛି କହିବି ନଥିଲା ସେ କ'ଣ କରୁଥିଲା କ'ଣ ନାହିଁ। ନାଇଁ, ଆମକୁ କହିବି ଥିଲା, ବଟ୍ ତାର ରାକେଶ ସ୍ୱାଇଁ ବୋଲି କିଏ ଥିଲା ଏଇଟା ଏକଥା ଆମକୁ କିଛି କହିନଥିଲା। ବଟ୍ ଏତିକି ଖାଲି କହିଥିଲା ତାକୁ ଜଣେ କିଏ ହଇରାଣ କରୁଛି। ସିଏ ହେଲାଣି ଲକଡାଉନ୍ ବିଫୋରରୁ ହେଲାଣି।
କ'ଣ କ'ଣ ହଇରାଣ କରୁଥିଲେ ଯେମିତି?
ଏମିତି କିଏ କଲ୍ କରୁଥିଲା, ବାରମ୍ବାର କଲ୍ କାଟୁଥିଲା, ଏମିତି ସିଚୁଏସନ୍ ଥିଲା। ନାଇଁ, ରାକେଶ ବାବଦରେ ଆମେ ଆଜି ହିଁ ଜାଣୁଛୁ, ବଟ୍ କିଏ ଥିଲା ମୁଁ ଜାଣିନଥିଲି। ବଟ୍ ଏତିକି ଜଣେ ଥିଲା, ତାକୁ କିଏ ହଇରାଣ କରୁଥିଲା, ବାରମ୍ବାର କଲ୍ କାଟୁଥିଲା, ଖାଲି ଏତିକି ମୁଁ ଜାଣିଛି।
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭାରି ଦୁଃଖର ଖବର। ସେଥିପାଇଁ ଆମେ ରମାଦେବୀ ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ।
ଆଉ ବୁମ୍ ଡାଉନ୍ କର।
ଆଉ ପିଲାମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୋତେ ଜଣାଇଲେ, ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ, ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର। ନା, ସେଇଟା ତ ସେ ବିଷୟରେ ମୁଁ କିଛି କହିପାରିବିନି।
କ'ଣ ଯାହାକୁ ଦୃଷ୍ଟାନ୍ତମୂଳକ ହେଇପାରିବ ଯେ?
ଯେଉଁଟା ଆମର ଯେଉଁ ନିୟମ ଥିବ, ସେ ନିୟମ ଭିତରେ ଯାହା ହେବା କଥା। ନାଇଁ, କଟକଣା ନାହିଁ। ଆମେ ପିଲାମାନଙ୍କୁ ଗୋଟେ ଜିନିଷ କରିପାରୁ, ପିଲାମାନଙ୍କୁ ଏଇଥିରୁ ଦ୍ୱାରା ଆମେ କହିପାରିବୁ ଯେ ଆଟଲିଷ୍ଟ ପରିବାର ନିଜର ସୁରକ୍ଷା ପାଇଁ ପରିବାରଙ୍କ ଠାରେ ମିଛ କଥା କହିକି ଆସିକି ଏଭଳି ଗୋଟେ ଘଟଣା ଘଟିବାଟା ନିଶ୍ଚିତ ଦୁଃଖଦ। ୟା ପାଇଁ ଆମ ପରିବାର, ଆମେ ଅଭିଭାବକମାନେ ମଧ୍ୟ ଟିକେ ସଚେତନ ହେଇକି ଆମ ଝିଅମାନଙ୍କୁ ମଧ୍ୟ ଟିକେ ଆୱେୟାର କରିବା ଦରକାର, ଆଲର୍ଟ କରିବା ଦରକାର ଯେ କୌଣସି ମିଛର ପ୍ରଶ୍ରୟ ନେଇକି ଏଭଳି କୌଣସି ସିଚୁଏସନ୍ କ୍ରିଏଟ୍ କରନ୍ତୁନି ଯାହାଦ୍ୱାରା କି ସେମାନେ ଏମିତି ଦୁଃଖଦ ପରିଣତି ହେବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମ ଝିଅ, ଆମେ ଅଭିଭାବକ ହିସାବରେ ଏବଂ ପରିବାରର ଗୁରୁଜନ ହିସାବରେ ଆମକୁ ବି ସଚେତନ ହେବାକୁ ପଡ଼ିବ। ଆମ ଝିଅମାନଙ୍କୁ ବିଶେଷ କରିକି ମୁଁ କହିବି, ସେମାନଙ୍କର ସତ କହିକି ପାଠ ପଢ଼ିବା ପାଇଁ ଆସୁଛନ୍ତି, ପାଠ ପଢ଼ାରେ ବେଶୀ ମନୋଯୋଗ ଦେବା ଦରକାର। ସେମାନେ ଆଲର୍ଟ ହେବା ଦରକାର ନିହାତି ଏଭଳି ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ।